ଦୋକାନ ବନ୍ଦ, ବଜାର ବନ୍ଦ, ଏମିତିକି ଗାଁ ପୋଖରୀ ବି ବନ୍ଦ। କାହା ସହ କଥା ହେଲେ ଫାଇନ୍, କାହା ଘରକୁ ଗଲେ ଗଣିବେ ତଣ୍ଡ। ଯିଏ ଦେଖୁଛି ସିଏ ମୁହଁ ମୋଡ଼ୁଛି। ଗାଁର ଯାନି ଯାତରା ସତେ ଯେମିତି ସାତ ସପନ। ଏମିତି ଏକାକୀ ଦିନେ କି ଦୁଇ ଦିନ ନୁହେଁ, ପୁରା 3 ବର୍ଷ। କୁହାଯାଉଛି ଆମେ ଏକବିଂଶ ଶତାବ୍ଦୀରେ ପାଦ ଥାପିଛେ, ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଆଡ଼େଇ ଉନ୍ନତି ପଥରେ ଅଗ୍ରସର ହେଉଛେ। କିନ୍ତୁ ଏ କି ଚିତ୍ର, ଯେଉଁଠି ଲୋକଙ୍କୁ କଥା କହିବା ପାଇଁ ନ୍ୟାୟ ମାଗିବା ପାଇଁ ପଡ଼େ।
କହୁଛନ୍ତି ଯେ 3 ଲକ୍ଷ ପକେଇଲେ ଆମେ ଦେଇ ବାନ୍ଧିବାକୁ। ଆମେ 3 ଲକ୍ଷ ମନା କଲୁ। ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ଗାଈ ଗୋରୁ ଜଗିକିରି ପରର, ଆଉ ଆମେ କେଉଁଠୁ 3 ଲକ୍ଷ ଦେବୁ? ନା କହିଲେ 3 ଲକ୍ଷରୁ ଟଙ୍କାଟେ କମି, ତମ ଗାଁ ଲୋକକୁ ପଚାରିକିରି ଆମେ ବସୁ। ଏମିତି କହିଲା ଆଉ ଗାଁ ଲୋକ ବୁଝିଲେନି, କହିଲେ ଆମେ 3 ଲକ୍ଷ ନଦେଲେ ଆମେ ତାଙ୍କେ ଦେଇକି ମିଶଉବୁନି।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ବଡ଼ଖଣ୍ଡା ଗାଁର ଭୀମ ଗୌଡ଼ଙ୍କ ସମେତ ତାଙ୍କର 3 ପୁଅଙ୍କୁ 3 ବର୍ଷ ହେଲା ଗାଁ ମୁଖିଆ ଓ ଗ୍ରାମବାସୀ ବାସନ୍ଦ କରି ରଖିବା ଅଭିଯୋଗ ହୋଇଛି। 3 ବର୍ଷ ପୂର୍ବେ ବିଜୟ ଗୌଡ଼ଙ୍କ ପୁଅକୁ ଜ୍ୱର ହୋଇଥିଲା। ଚିକିତ୍ସା ପାଇଁ ମେଡିକାଲ ନେବା ପରିବର୍ତ୍ତେ ଗାଁ ନିକଟ ଏକ ଗୁଣିଆ ଡାକି ଝଡ଼ାଫୁଙ୍କା କରାଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଠାକୁରାଣୀଙ୍କ ନିକଟରେ ଗୁଣିଆକୁ ଆସି ବିଜୟଙ୍କ ପୁଅକୁ ଝଡ଼ାଫୁଙ୍କା କରି ଫୁଲ ଶୁଙ୍ଗାଇବା ପରେ ସେ 4 ଜଣଙ୍କ ନାମ କହିଥିଲା। ସେଥିରେ ନିଜ ଦାଦା ସୁଲ ଗୌଡ଼ଙ୍କ ନାମ କହିବା ସହ ଅନ୍ୟ ଗ୍ରାମର 3 ଜଣଙ୍କ ନାମ ମଧ୍ୟ କହିଥିଲା। ଗାଁ ଲୋକେ ସୁଲ ଗୌଡ଼ ଗୁଣିଆ କରିଥିବା କହି ତାଙ୍କୁ 3 ଲକ୍ଷ ଟଙ୍କା ଜରିମାନା ପକାଇଥିଲେ। ସେମାନେ ଏତେ ଗୁଡ଼ାଏ ଟଙ୍କା ଗାଁ କୋଠକୁ ନ ଦେଇପାରିବାରୁ ତାଙ୍କୁ ନିଆଁ ପାଣି ମନା କରାଯାଇଥିବା ସୁଲ ଗୌଡ଼ ଅଭିଯୋଗ କରିଛନ୍ତି।
ଲୋକ ମନା କଲେ ଗୁଣିଆ ବୋଲି କରିକି ମୋତେ ଏକ ଘରିଆ କରି ରଖିଛନ୍ତି। ସବୁ ଅସୁବିଧାରେ ଚଳୁଛୁ, ବଡ଼ ବହୁତ ଦୁଃଖରେ ଚଳୁଛୁ ଆମେ। ଆଉ ଗାଈ ଗଣ୍ଡେ ଗୋରୁ ଗଣ୍ଡେ ରଖିକିରି ଦୁଃଖରେ ଚଳୁଛୁ ଆମେ। ବାଟ ଘାଟ ସବୁ ମନା କରୁଛନ୍ତି। ଆଉ କ'ଣ କରିବୁ? ଆମେ ସରକାରକୁ ଅନୁମତି କରି କହୁଛୁ, ଆମେ କେମିତି ଗାଁରେ ମିଶିବୁ, କୂଳରେ ମିଶିବୁ।
ଆଚ୍ଛା, କେବେଠୁ ଏମିତି ତମକୁ ମନା
ହେଇଗଲା 3 ବର୍ଷ ହେଲା ହେଇଗଲାଣି। ଆଉ ନୂଆ ମାଗା କବି ଗୌଡ଼ ଆଇକି କହିଲା, ମୋ ନାଁ କହିଲା, ତୁ ଗୁଣିଆ କରୁଛୁ ବୋଲି ମୋତେ କହିଲା। ବିଜୟଗଡ଼ର ପୁଅକୁ ନାଣକୁ ମୁଁ ଗୁଣିଆ କଲି ବୋଲି କହିଲେ।
ଘଟଣା ସମ୍ପର୍କରେ ବହୁବାର ନିଜ କୂଳ ସମାଜକୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିବା ଅଭିଯୋଗ କରିଛନ୍ତି ବାସିନ୍ଦା ପରିବାର। ମୁଠା ସଭାପତି ମଧ୍ୟ ବାସନ୍ଦ ନିୟମକୁ ନାପସନ୍ଦ କରିବା ସହ ଗାଁ କୂଳରେ ଏଭଳି କରାଯାଇଥିବା ବେଳେ ସେମାନେ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହୋଇଥିବା ଜଣାଯାଇଛି। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିବା ସହ ଉକ୍ତ ସପରିବାରକୁ ବାସନ୍ଦ ଉଠାଇବା ପାଇଁ ବୁଝାମଣା କରିବା ନିମନ୍ତେ ତାରାସିଂ ଥାନା ଅଧିକାରୀ ଓ ଜଗନ୍ନାଥ ପ୍ରସାଦ ବ୍ଲକ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି।
ଏଭଳିଆ ଖବର ଅତି ଦୁର୍ଭାଗ୍ୟଜନକ। ମାନେ ଏକବିଂଶ ଶତାବ୍ଦୀରେ ଲୋକମାନେ ଏଭଳିଆ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଗାଁରେ ଯେଉଁ ବାସନ୍ଦ ପ୍ରଥା କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଆମେ ଦେଖିବୁ ରିପୋର୍ଟଟା ଯାହା ଆପଣ କହୁଛନ୍ତି, ତାକୁ ମୁଁ ତହସିଲଦାର ଆଇଏସ୍ଙ୍କୁ ଡାଇରେକ୍ସନ୍ ଦେବି, ଗୋଟେ ରିପୋର୍ଟ ଦେବେ। ଯଦି ଏଭଳି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଗ୍ରାମାଞ୍ଚଳ ଲୋକମାନେ ବାସନ୍ଦ କରିଥିବେ, ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ ଏବଂ ସେମାନେ ନର୍ମାଲ ଲାଇଫକୁ ଆସିବେ।
ସତ କ'ଣ ମିଛ କ'ଣ ତାହା ତ ଦୂରର କଥା, ଏ ଚିତ୍ର ଯେ ଏକ ସଭ୍ୟ ସମାଜରେ ନକାରାତ୍ମକ ପ୍ରଭାବ ପକାଉଛି ତାହା ମନା କରାଯାଇ ନପାରେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।